ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
କଟା ହେବ ଏନ୍ଏଚ୍, ବସିବ କଲଭର୍ଟ। ଜଳବନ୍ଦୀ ସମସ୍ୟାରୁ ମୁକୁଳିବେ ପୁରୀ ମାଟିତୋଟା ଏବଂ ସୁଜାତା ନଗର ବାସିନ୍ଦା। ବନ୍ୟା ବିପନ୍ନଙ୍କୁ ଭେଟି ପ୍ରତିଶ୍ରୁତି ଦେଲେ ଅତିରିକ୍ତ ଜିଲ୍ଲାପାଳ ଓ ଏନ୍ଏଚ୍ ଅଧିକାରୀ। ସମ୍ଭାବ୍ୟ ସୁନାମୀର ମୁକାବିଲା, ଗଞ୍ଜାମ ଓ ଜଗତସିଂହପୁରରେ ମକଡ୍ରିଲ୍। ସମୁଦ୍ରକୂଳିଆ ଲୋକଙ୍କୁ ତାଲିମ ଦେଲେ ଅଗ୍ନିଶମ, ଓଡ୍ରାଫ ଓ ତଟରକ୍ଷୀ ବାହିନୀ। ଭଦ୍ରକରେ ଡରାଉଛି ଡେଙ୍ଗୁ। 3 ଦିନ ଭିତରେ 15 ଆକ୍ରାନ୍ତ, କଟକ ସ୍ଥାନାନ୍ତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର ୱାର୍ଡରେ ବି ଚାଲିଛି ଚିକିତ୍ସା। ଜଗତସିଂହପୁର ପଥୁରିଆ ନିକଟରେ ସ୍କୁଟିକୁ ପିଟିଲା କାର। ବାପ ପୁଅ ସମେତ 3 ମୃତ, ଗୁରୁତର ଆହତ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଏବଂ ଲକ୍ଷ୍ମୀପୁରକୁ ସବଡିଭିଜନ ମାନ୍ୟତା ଦାବି। 3 ଦିନ ହେଲା ବିଧାୟକ କୈଳାସ କୁଲେସିକାଙ୍କ ପ୍ରତିବାଦ ଜାରି। ଧାରଣା ପରେ ବସିଲେ ଅନଶନରେ। ବିଧାନସଭା ଅଧିବେଶନ କଲେ ବର୍ଜନ। ଅନୁଗୁଳ କତଡ଼ାରେ ମୋରମ ଉଠାଇବାକୁ ନେଇ ଉତ୍ତେଜନା। ଠିକା ସଂସ୍ଥାର 2 କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପୋଲିସ କଲା ଉଦ୍ଧାର। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। 2 ମାସ ପରେ ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡବାସୀଙ୍କ ମଧ୍ୟରେ ହୋଇଛି ଆଶା ସଞ୍ଚାର। ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଜଳବନ୍ଦୀ ସମସ୍ୟାରୁ ମିଳିବ କି ମୁକ୍ତ? 2 ମାସ ଧରି ଜଳବନ୍ଦୀ ଥିବା ମାଟିତୋଟା ଏବଂ ସୁଜାତା ନଗର ବସ୍ତିରେ ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ବାସିନ୍ଦାଙ୍କର ଅସୁବିଧା ପଚାରି ବୁଝିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏନ୍ଏଚ୍ଆଇ ଅଧିକାରୀ। ବାସ୍ତବ ପକ୍ଷେ ଲୋକେ ଜଟିଳ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ମଙ୍ଗଳବାର ସନ୍ଧ୍ୟାରେ ଟିମ୍ ପହଞ୍ଚିବା କ୍ଷଣି ସୁଜାତା ନଗର ବାସିନ୍ଦା ଜିଲ୍ଲାପାଳଙ୍କ ନିକଟକୁ ଘେରିଯାଇ ସେମାନଙ୍କର ସମସ୍ୟା ବଖାଣିଥିଲେ। ତେବେ ପ୍ରାଥମିକ ପର୍ଯ୍ୟାୟରେ କ୍ଷୟକ୍ଷତିର ଆକଳନ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଭଳି ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ କଟାଯିବ, ହେଲେ ତା ପୂର୍ବରୁ ଜଳ ନିଷ୍କାସନ ପଥ ସଫା କରାଯିବ। ଏଥିସତ୍ତ୍ୱେ ଜଳ ନିଷ୍କାସନ ନ ହେଲେ ଜାତୀୟ ରାଜପଥକୁ କଟାଯିବ ଏବଂ 8 ଫୁଟର ଏକ କଲଭର୍ଟ କରିବା ପାଇଁ ଯୋଜନା ହୋଇଛି। ଗୁରୁବାରରୁ କେନାଲ ସଫେଇ କରାଯିବ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏନ୍ଏଚ୍ଆଇ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଅଧିକାରୀ। ତେବେ ନାଳ ସଫା କଲେ କିଛି ହେବ, ବରଂ ପ୍ରାକୃତିକ ନାଳ ଥିବା ସ୍ଥାନରେ ହିଁ ଜାତୀୟ ରାଜପଥକୁ କାଟିଲେ ହିଁ ଜଳ ନିଷ୍କାସନ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଜଳ ନିଷ୍କାସନ ପରେ ସାହିର ନାଳକୁ ପୁନଃ ମରାମତି ପାଇଁ ସୁବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଲୋକ ଆସି ଆସେସ୍ କରିଛନ୍ତି, ମେଡ଼ିକାଲ ଟିମ୍ ବି ଆସୁଛନ୍ତି। ଆଜି ଏନ୍ଏଚ୍ଆଇକୁ ଡାକିଛୁ। ଆମେ ଟୋଟାଲ ଆସେସମେଣ୍ଟ କଲୁ ସିଚୁଏସନ୍, ଏପଟର ୱାଟର ଲେବୁଲ୍, ମାନେ ଆରପଟ ମଙ୍ଗଳା ସାଇଡ଼୍ର ୱାଟର ଲେବୁଲ୍। ସୋ ପାଣି ଯିବ କେମିତି କ'ଣ, ତାକୁ ଡ୍ରେନ୍ କ୍ଲିନିଂ କରିବୁ ଏବଂ ଏନ୍ଏଚ୍ଆଇ ସାଙ୍ଗରେ ବର୍ତ୍ତମାନ ଡିସ୍କସନ୍ କରି କିଭଳି ଭାବରେ ନ୍ୟାସନାଲ୍ ହାଇୱେ ଆମେ ଯଦି ବଜାର ଟେମ୍ପୋରାରୀ କଟ୍ କରିକି ରିଲିଜ୍ କରିବ, ସେଇ ପ୍ରଚେଷ୍ଟା କରୁଛୁ।
पानी वो क्लीन कर देंगे। अभी इन्होंने कहा कि 800 मीटर का जो पूरा जो स्ट्रेच है, आप पूरा देखेंगे कि इधर का एरिया में वो पूरा ब्लॉकेज है, वो चैनल विड्थ में वाटर उतना नहीं जा रहा है, वो वाटर जाएगा तो ऑब्वियस है कि कुछ ना कुछ का सोल्यूशन निकलेगा।
ବର୍ତ୍ତମାନ କଲେକ୍ଟର କହିଲେ, ତାଙ୍କର ଅଧିକାରୀମାନେ ବି ଆସିଥିଲେ, ସେ କହିଲେ ଯେ ବର୍ତ୍ତମାନ ଆମେ ହାଇୱେଟାକୁ କାଟିବୁ କାଲି। କିନ୍ତୁ ହାଇୱେ ଅଧିକାରୀ କହିବା କଥା ଯେ ଆମେ ତାକୁ ସଫା କରିବୁ। ହେଲେ ମୋର କହିବା କଥା, ଆଗରୁ ମ୍ୟୁନିସିପାଲିଟି ବି ସଫା କରିଛି, କିନ୍ତୁ କୌଣସି ତାର ଫଳ ମିଳିନାହିଁ। କେବଳ ରାସ୍ତା ଯଦି କଟାଯାଏ, ଯାହା କଲେକ୍ଟର ସାର୍ କହିକିରି ଗଲେ, ଆମେ ସେଥିରେ ସମସ୍ତେ ଏଠି ଏକମତ, ଯଦି ରାସ୍ତା କଟା ନଯାଏ ତାହେଲେ ଏ ସମସ୍ୟାର କେବେ ବି ସମାଧାନ ହେଇପାରିବ ନାହିଁ।
ପରବର୍ତ୍ତୀ ଖବରକୁ ଭଦ୍ରକ ଜିଲ୍ଲାରେ ଡେଙ୍ଗୁ ରୋଗୀ ହୁ ହୁ ହୋଇ ବଢୁଛନ୍ତି। ସରକାରୀ ସ୍ତରରେ ଜିଲ୍ଲାରେ ଯଦିଓ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 44 ବୋଲି କୁହାଯାଉଛି, କିନ୍ତୁ ବେସରକାରୀ ଭାବେ ଏହା ଦୁଇଗୁଣା ହେବ। ଡେଙ୍ଗୁ ସମସ୍ତଙ୍କୁ ଚିନ୍ତାରେ ପକାଇଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ଲକ ସ୍ତରରେ ସଚେତନତା କରାଯାଉଛି।
ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ବର୍ଷା ଓ ବନ୍ୟା ଛାଡ଼ିବା ପରେ ଧାମନଗର, ଭଣ୍ଡାରୀପୋଖରୀ, ଭଦ୍ରକ ଓ ତିହିଡ଼ି ଅଞ୍ଚଳରେ ରୋଗୀଙ୍କ ସଂଖ୍ୟା ଆହୁରି ଅଧିକ ବଢ଼ିବା ଆଶଙ୍କା ରହିଛି। ମୋଟ 44 ଜଣ ରୋଗୀଙ୍କ ମଧ୍ୟରୁ ଭଦ୍ରକ ବ୍ଲକର ଦୟସିଂ, ଆଗରପଡ଼ା ଓ କାଉପୁରରୁ ଅଧିକାଂଶ ଚିହ୍ନଟ ହୋଇଛନ୍ତି। ବିଶେଷ କରି ତାମିଲନାଡୁ ଓ ବାଙ୍ଗାଲୋରରେ ଦାଦନ ଖଟିବାକୁ ଯାଉଥିବା ଲୋକେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଘରକୁ ଫେରୁଛନ୍ତି। ରୋଗୀଙ୍କୁ ଡେଙ୍ଗୁ ୱାର୍ଡ ସହ ପାଖ ୱାର୍ଡରେ ମଧ୍ୟ ଚିକିତ୍ସା କରାଯାଉଛି। ଗୁରୁତର ଥିବା ରୋଗୀଙ୍କୁ କଟକକୁ ସ୍ଥାନାନ୍ତର କରାଯାଉଛି।
ସେ ଜ୍ୱର ଖାଲି ଗୁମସେ ଗୁମସେ ଟିକେ ଟିକେ ରହୁଥିଲା ମୁଣ୍ଡର, ଆଉ ମଝିରେ ମଝିରେ ଶୀତ ଲାଗେ। ଆସିକି ମୁଁ ଆମ ଗାଁକୁ ଯାଇଥିଲି ଡକ୍ଟର ଏଇ ଭଦ୍ରକ ମେଡ଼ିକାଲରୁ ବ୍ଲଡ଼ ଟେଷ୍ଟ କନି ଶନିବାର ଦିନ। ସେ ଆଜି ମୋତେ ରିପୋର୍ଟ ଦେଲେ ଯେ ମୋର ପଜିଟିଭ୍ ବାହାରିଛି। ତେଣୁ ମୁଁ ଆସିକି ଏଠି ଆଡ଼ମିସନ୍ ହେଇଛି। ଆଉ
ଦେଖୁଛୁ କେଉଁଦିନ ଡେଙ୍ଗୁ 60 ହେଉଛି, ତା ପରଦିନ 30, ତା ପରଦିନ 70, ତା ପରଦିନ ଦେଖିଲା ବେଳକୁ ଦିଆହେଲାଣି 2-3 ଦିନ ହେଲା ଆମକୁ ରିପୋର୍ଟ ମିଳିପାରୁନାହିଁ। ଏଇଭଳିଆ ଅବ୍ୟବସ୍ଥାରେ ଆମେ ରହିଛୁ। ଆଉ
ବ୍ଲଡ଼ ଟେଷ୍ଟ କଲା ପରେ ସିଏ ସେଠି ଦେଖିଲେ ଯେ କହିଲେ ଏଇଟା ଡେଙ୍ଗୁ ଇଏ ଜ୍ୱର ହେଇଛି, ତୁରନ୍ତ ଯାଇକି କେଉଁଠି ଆଡ଼ମିସନ୍ ହେବ। ହେଲା ପରେ ଯାଇକି ସେ ଯାହା ହେବ, ମୁଁ ସେଇଠୁ ପଳେଇ ଆଇଲି। ସେ ଯେଉଁଦିନ ସେଠି ଟେଷ୍ଟ କଲି ସେଦିନ ଏଠିକି ପଳେଇ ଆଇଲି। ଏଠି ଆସିକି 4-5 ଦିନ ହେଲା ପହଞ୍ଚିଲାଣି, ଜ୍ୱର ଟିକେ ହେନା କମୁନି।
ଗତ ଜୁନ୍ରୁ ଏଯାଏ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ 44 ଜଣ ରୋଗୀ ଆସିଥିଲେ। ଏହା ମଧ୍ୟରୁ କେବଳ ଅଗଷ୍ଟରେ ଆସିଥିଲେ 27 ଜଣ ରୋଗୀ। ବର୍ତ୍ତମାନ 22 ଜଣ ରୋଗୀ ଚିକିତ୍ସିତ ହେଉଥିବା ବେଳେ 3 ଦିନ ମଧ୍ୟରେ 15 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଅଗରପଡ଼ା ବ୍ଲକର ସେ ଗୋଟେ ଗାଁ ଅଛି, ସେ ଗାଁ ପାଖାପାଖି ଏରିଆରୁ ସବୁ ଲୋକ ବେଶୀ ଆସିଛନ୍ତି ଏଇ ଅଗଷ୍ଟ ମାସରେ। ଆଗରୁ ଅଳ୍ପ ଗୋଟେ ଦୁଇଟା ଆସୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଅଗରପଡ଼ା ଏରିଆର ଗୋଟେ ଗାଁରେ ସେ ଗୋଟେ ଗାଁରେ ବହୁତ ଲୋକ ଆଫେକ୍ଟେଡ଼ ହେଇଛନ୍ତି, ସେମାନେ ଆସୁ।
ଡେଙ୍ଗୁର କାରଣ ଓ ନିରାକରଣ ସମ୍ପର୍କରେ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ପ୍ରତି ବ୍ଲକକୁ ସ୍ୱତନ୍ତ୍ର ଟିମ୍ ଯାଇ ରୋଗର ଲକ୍ଷଣ ଓ ଚିକିତ୍ସା ସମ୍ପର୍କରେ ସୂଚନା ଦେଉଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ରାସ୍ତାର ପଥୁରିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାପ ପୁଅ ସମେତ ପ୍ରାଣ ହରାଇଛନ୍ତି 3 ଜଣ। ଆଜି ମଧ୍ୟାହ୍ନରେ କୁଜଙ୍ଗ ଥାନା ପଙ୍କପାଳର ପରକ୍ଷିତ ଶତପଥୀ, 12 ବର୍ଷର ପୁଅ ଓମ୍ ପ୍ରକାଶ ଏବଂ କଳାଧାରୀ ଗାଁର ବୈଦ୍ୟନାଥ ନାୟକ ଏକ ସ୍କୁଟିରେ କୁଜଙ୍ଗରୁ ଘରକୁ ଫେରୁଥିଲେ। ତେବେ ପଥୁରିଆ ନିକଟରେ କଟକ ଆଡୁ ପାରାଦୀପ ଯାଉଥିବା ଏକ କାର୍ ସହିତ ସେମାନଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ସ୍କୁଟିଟି ଚୁରମାର ହୋଇଯାଇଥିବା ବେଳେ କାର୍ଟି କେନାଲକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାର୍ ଡ୍ରାଇଭର ଏବଂ ସେଥିରେ ଥିବା ଅନ୍ୟ 2 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୃତ ପରୀକ୍ଷିତ ଜଣେ ପୂଜକ ଥିବାବେଳେ ବୈଦ୍ୟନାଥ ଜ୍ୟୋତିଷ କାମ କରୁଥିଲେ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ପଙ୍କପାଳ, ପଥୁରିଆ ଏବଂ କଳଧାରୀ ନିକଟରେ ରାସ୍ତାରୋକ କରିଥିଲେ। ତେବେ ଏସ୍ଡିପିଓ ଏବଂ କୁଜଙ୍ଗ ତହସିଲଦାର ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ତାଙ୍କ ବାଁ ପଟରେ ଯେଉଁ ଗାଡ଼ି ଯାଉଥିଲେ, ଗାଡ଼ି ସେ ଯାଇ ଡାହାଣ ପଟରେ କ୍ରସ୍ କରି ତାଙ୍କୁ ବାଡ଼େଇଲା। ସେ ପୁଅ ଆମର ଯେଉଁ ଲୋକ ପୁଅ ଯେ ବୈଦ୍ୟନାଥ, ତାଙ୍କ ଖପୁରୀ ପୁରା ଟୋଟାଲ ନାହିଁ। ରାସ୍ତାରୋକ କରିଛୁ। ତାଙ୍କର ଛୋଟ ଛୋଟ 5 ବର୍ଷ 4 ବର୍ଷର ପିଲା ଦୁଇଟା, ଆଉ ସେ ତ ତାଙ୍କ ଗଲେ, ତାଙ୍କ ସ୍ତ୍ରୀ ଆଉ ତାଙ୍କ କେମିତି ପିଲା ଟିକେ ଚଳିବେ, ସରକାର ସହାୟତା କିଛି ହେଲେ ବର୍ତ୍ତମାନ ଆମେ ସେଥିରେ ଖୁସି। ଆଉ
ଯାଜପୁର ଚଣ୍ଡିଖୋଲ ଟ୍ରାଫିକ୍ ଛକରେ ଦୁର୍ଘଟଣା। 10 ଚକିଆ ଟ୍ରକ୍ ମାଡ଼ିଯାଇ ଜଣେ ବାଇକ୍ ଚାଳକଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଟିଟି ପାଣ୍ଡିଲୋର ନରେନ୍ଦ୍ର କୁମାର ବେହେରା ବୋଲି ଜଣାପଡ଼ିଛି। ମୃତକ ବାପା ଚଣ୍ଡିଖୋଲ ପାରାଦୀପ ରାସ୍ତା କଡ଼ରେ ଏକ ଛୋଟିଆ ହୋଟେଲ କରିଥିବା ଜଣାପଡ଼ିଛି ଏବଂ ପୁଅ ଏହି ହୋଟେଲ ପାଇଁ ସଉଦା କିଣିବାକୁ ଚଣ୍ଡିଖୋଲ ଛକକୁ ଯାଇଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଟାୟାର ଜାଳି 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି।
ବିଧାନସଭା ଅଧିବେଶନକୁ ବର୍ଜନ କରି 2 ଦିନ ହେଲା ଧାରଣାରେ ବସିଛନ୍ତି କୋରାପୁଟର ଲକ୍ଷ୍ମୀପୁର ବିଧାୟକ କୈଳାସ କୁଳସିକା। ବିଧାନସଭା ଅଧିବେଶନକୁ ନ ଯାଇ 8 ଦଫା ଦାବିରେ ଧାରଣା ଦେଇଥିଲେ ବିଧାୟକ କୈଳାସ କୁଲସିକା। ସବ୍ଡିଭିଜନର ମାନ୍ୟତା, ସବ୍ଡିଭିଜନ ହସ୍ପିଟାଲ ଖୋଲିବା, ଆଦିବାସୀ ବିଦ୍ୟାଳୟରେ ଶିକ୍ଷକଙ୍କର ପଦବୀ ଇତ୍ୟାଦି ଦାବି କରିଛନ୍ତି ବିଧାୟକ। ତେବେ ବୁଧବାରଠାରୁ ସେ ଅନଶନ ଆରମ୍ଭ କରିଛନ୍ତି। ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ସରକାରଙ୍କ ନିକଟରେ ଦାବି କରିଆସୁଥିଲେ। ଏପରିକି ଗୃହରେ ମଧ୍ୟ ଆଲୋଚନା ହୋଇଥିଲା। ହେଲେ ଦାବି ସମାଧାନ ପ୍ରତି କେହି ଦୃଷ୍ଟି ଦେଇନାହାନ୍ତି। ତେଣୁ ଦାବି ପୂରଣ ନ ହେବା ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ବିଧାୟକ।
ନିଶ୍ଚୟ ଏହା ତ ଗୋଟେ ଦୁର୍ଭାଗ୍ୟର ବିଷୟ। ଗଣତନ୍ତ୍ର ଉପରେ ବିଶ୍ୱାସ ଭରସା ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏଥିରୁ ଆମେ ସୁସ୍ପଷ୍ଟ ବାରିପାରୁଛୁ ଯେ ସରକାରଙ୍କର ଉଦାସୀନତା ଏ ଅଞ୍ଚଳବାସୀଙ୍କ ପ୍ରତି ରହିଛି ଏବଂ ଏହାକୁ ରାଜନୀତିକରଣ କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଥିବା ମୁଁ ଅନୁମାନ କରିପାରୁଛି।
ଗତ 3 ତାରିଖରୁ ଆଜି ପର୍ଯ୍ୟନ୍ତ ଧାରଣାରେ ମୁଁ ବସିଲି, କିନ୍ତୁ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ବି ଏଇ 8 ଗୋଟି ଦାବିକୁ ନେଇକି ଆଲୋଚନା ପାଇଁ ଆସିନାହାନ୍ତି। ମୁଁ ଭାବୁଛି କି ଓଡ଼ିଶା ସରକାରଙ୍କର ବୋଧେ ହାତ ବାରିସି ସାଜିଛନ୍ତି କୋରାପୁଟ ଜିଲ୍ଲା ପ୍ରଶାସନ।
ଅନୁଗୁଳ ଚରପଡ଼ା ଥାନା କତଡ଼ା ଗାଁରେ ମୋରମ ମାଟି ଉଠାଇବାକୁ ନେଇ ଉତ୍ତେଜନା। ଜାତୀୟ ରାଜପଥ ପ୍ରଶସ୍ତିକରଣ କାମ କରୁଥିବା ଗାୟତ୍ରୀ କମ୍ପାନୀର 2 ଜଣ କର୍ମଚାରୀଙ୍କୁ ଗ୍ରାମବାସୀ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କଲା। ଗାଁ ନିକଟରେ ଥିବା ଏକ ପାହାଡ଼ରୁ ପୂର୍ବରୁ ବେଆଇନ ଭାବେ ମୋରମ ଚାଲାଣ କରାଯାଉଥିଲା। ତେଣୁ ଗ୍ରାମବାସୀ ଏହାକୁ ରୋକିବା ପାଇଁ ସେଠାରେ ବୃକ୍ଷରୋପଣ କରି ଜଗାରଖା କରୁଥିଲେ। କିନ୍ତୁ ଗତକାଲି ଗାୟତ୍ରୀ କମ୍ପାନୀ ପକ୍ଷରୁ ସେଠାରୁ ମୋରମ ଚାଲାଣ କରାଯାଉଥିଲା। ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ବୁଧବାର ପୁଣି ଥରେ ସେଠାରୁ ମୋରମ ନେଉଥିବା ବେଳେ 2 ଜଣଙ୍କୁ ଅଟକ ରଖିଥିଲେ। ଖବର ପାଇ ଜରପଡ଼ା ପୋଲିସ ସେଠାରେ ପହଞ୍ଚି ଅଟକ କର୍ମଚାରୀଙ୍କୁ ଉଦ୍ଧାର କରିନେଇଥିଲେ। ବ୍ରେକ୍ ପରେ ସ୍ୱାଗତ। ପ୍ରାକୃତିକ ବିପର୍ଯ୍ୟୟ ସୁନାମୀର ମୁକାବିଲା ପାଇଁ ଗଞ୍ଜାମ ଏବଂ ଜଗତସିଂହପୁରରେ ଆୟୋଜିତ ହୋଇଛି ମକଡ୍ରିଲ୍। ଅଗ୍ନିଶମ ଓ ଡ୍ରାଫ୍ ତଟରକ୍ଷୀ ବାହିନୀ ଦେଇଥିଲେ ତାଲିମ। ମକଡ୍ରିଲ୍କୁ ଦେଖିବା ନିମନ୍ତେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଯଦି ଏଭଳି କିଛି ସୁନାମୀ ଆସେ, ତେବେ ଗ୍ରାମବାସୀ ଏକତ୍ରିତ ହୋଇ ଏହାର ମୁକାବିଲା କରିପାରିବେ ବୋଲି କହିଛନ୍ତି।
ବନ୍ୟା, ବାତ୍ୟା ଓ ସୁନାମୀର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର 6ଟି ବ୍ଲକର 41ଟି ଗାଁରେ ମକଡ୍ରିଲ୍ ଆୟୋଜିତ ହୋଇଥିଲା। ଏହି କ୍ରମରେ ରଙ୍ଗେଇଲୁଣ୍ଡା ବ୍ଲକର ଭେଙ୍କଟରାୟପୁର ଗାଁରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ମକଡ୍ରିଲ୍। ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ମୁକୁଳିବେ ସେ ନେଇ ଅଗ୍ନିଶମ, ଓଡ୍ରାଫ୍, ତଟରକ୍ଷୀ ଓ ସେନା ଦ୍ୱାରା ତାଲିମ ଓ କୌଶଳ ପ୍ରଦାନ କରାଯାଇଛି। ବନ୍ୟା ଓ ବାତ୍ୟା ସମୟରେ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ବିପଦରେ ଥିଲେ କିଭଳି ଉଦ୍ଧାର କରିହେବ ସେ ନେଇ ବିଭିନ୍ନ ପ୍ରକାର ଅଭ୍ୟାସ କରିଛନ୍ତି ଗ୍ରାମବାସୀ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏହି ତାଲିମ ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ବିଡିଓ। ବିଶେଷ କରି ଯଦି ସୁନାମି ଆସେ ତେବେ ଜିଲ୍ଲା ପ୍ରଶାସନର ବିନା କୌଣସି ସହାୟତାରେ ମଧ୍ୟ ସେମାନେ ନିଜକୁ ରକ୍ଷା କରିପାରିବେ ବୋଲି କହିଛନ୍ତି ଗ୍ରାମବାସୀ।
ଏଠି ଆମର ପ୍ରାଧାନ୍ୟ ରହୁଛି ଯେ ଯେଉଁମାନେ ଆସିଲେ ତାଙ୍କୁ ଆମେ ଫ୍ରି କିଚେନ୍ ବା ତାଙ୍କର ଛୋଟ ଛୁଆମାନଙ୍କର ଯାହା ନିଡ୍ ଥିବ, ଇମିଡ଼ିଏଟଲି ବେବି ଫୁଡ଼୍ ଥିବ, କିମ୍ବା କିଛି ଯଦି ଆନିମଲ୍ ରେସ୍କ୍ୟୁ ହେଇଥାନ୍ତି ଆନିମଲ୍ ମାନଙ୍କର ସେଫଗାର୍ଡ଼ କରିବା, କିମ୍ବା ଲୋକମାନଙ୍କୁ ଥଇଥାନ କରିବା, ତାଙ୍କର ଇମିଡ଼ିଏଟ୍ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା, କିଛି ଫାଷ୍ଟ ଏଡ୍ ଯାହାର ଆବଶ୍ୟକତା ଥିବ ଫାଷ୍ଟ ଏଡ୍ ପ୍ରୋଭାଇଡ଼ କରିବା ଏବଂ ତାଙ୍କୁ ଏଠି ଥଇଥାନ କରି ରଖିବା ପାଇଁ ସାମୟିକ ଭାବରେ ଏଠି ବ୍ୟବସ୍ଥା ଆମେ କରିଛୁ।
ସୁନାମିର ଇନଫର୍ମେସନଟା ପାଇଲା ବେଳକୁ ଆମର ଅଲରେଡ଼ି ଆମ ହାତରୁ ଟାଇମ୍ କଟି ଯାଇଥାଇପାରେ। ତେଣୁ ଆମେ ସମୟ ପାଉନେ କେମିତି ନିଜକୁ ଇଭାକୁଏଟ୍ କରି ନିଜ ଜୀବନ ତଥା ନିଜ ପରିବାରର ଜୀବନ ପ୍ଲସ୍ ଗୋରୁ ଗାଈ ଯାହା ଗୃହପାଳିତ ପଶୁ ତାଙ୍କ ଜୀବନ ବଞ୍ଚାଇବାର ସକ୍ଷମତା ଆମ ହାତରେ ପାଇଁ ବହୁତ କମ୍ ସମୟ ଥାଏ। ସେଥିପାଇଁ ଆମେ ଏଇଭଳି ମକ୍ ଡ୍ରିଲ୍ 4-5 ବର୍ଷ ହେଲାଣି କରି ଆସୁଛୁ।
ସେଇଟା ଫାଷ୍ଟ ଏଡ୍ ବ୍ୟବସ୍ଥାରେ ମଧ୍ୟ ଯେମିତି ମକ୍ ଡ୍ରିଲ୍ ଯେଉଁ ଆୟୋଜନ ଯେଉଁ କରାହେଇଥିଲା, ଫାଷ୍ଟ ଏଡ୍ ମଧ୍ୟ ବ୍ୟବସ୍ଥା ସେମାନଙ୍କୁ କରାହେଇଥିଲା। କିନ୍ତୁ ଏ ପ୍ରୋଗ୍ରାମଟା ଯେଉଁ ପ୍ରଶାସନ ଦ୍ୱାରା ଆମକୁ ଯେଉଁଭଳି ମେସେଜ ଦେଇଥିଲା, ଆମେ ତାଙ୍କୁ ସୁଚାରୁ ରୂପେ ଆମେ ପରିଚାଳନା କଲୁ।
କେଉଁ ଜାଗାରେ ପ୍ରଶାସନ ତିଆରି କରୁଥିବ ସେ ଜାଗାଟାକୁ କେମିତି ପହଞ୍ଚାଇବେ, କେମିତି ଯିବେ, ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଡ ମାନେ କେମିତି ନେବେ, ମହିଳାମାନେ କେମିତି ଯିବେ, ଗାଡ଼ି ଆସିଲେ କେମିତି ଯିବେ, ନିଜ ନିଜ ଗାଡ଼ିରେ କେମିତି ଯିବେ, ଚାଲିକି କେମିତି ଯିବେ, ଯେଉଁ ଜାଗା ଠିକ୍ କରିଥିବେ ସେ ଜାଗା ଯାଇକି କେମିତି ଆଶ୍ରୟ ନେବେ, ସେ ସବୁ ଶିଖାଇଲେ। ଏଇଟା ଗୋଟେ ଭଲ ହେଇଛି ଆମ ପାଇଁ।
ସେପଟେ ସୁନାମି ମୁକାବିଲା ଶିବିର ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ବାଲିକୁଦା, ଏରସମା, କୁଜଙ୍ଗ ଓ ପାରାଦୀପର ସମୁଦ୍ର ତଟବର୍ତ୍ତୀ ବସ୍ତିରେ ମକଡ୍ରିଲ୍ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଓଡମାସ ପକ୍ଷରୁ ଜିଲ୍ଲାର 27ଟି ସ୍ଥାନରେ ହୋଇଥିଲା ମକଡ୍ରିଲ୍। ଏହି ସମୟରେ ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ସ୍ୱାସ୍ଥ୍ୟ ବିଭାଗ କିଭଳି କାର୍ଯ୍ୟ କରିବେ ସେ ନେଇ ସ୍ଥାନୀୟ ଲୋକଙ୍କୁ କୁହାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ତଥା ଯୁବଗୋଷ୍ଠୀ ଏଥିରେ ସାମିଲ ହୋଇଥିଲେ। ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ନିଜକୁ କିପରି ରକ୍ଷା କରିପାରିବେ ସେଥିପାଇଁ ଦିଆଯାଉଛି ପ୍ରଶିକ୍ଷଣ। ମକଡ୍ରିଲ୍ ତଥା ସଚେତନତାକୁ ସ୍ୱାଗତ କରିଛନ୍ତି ସମୁଦ୍ର କୂଳିଆ ଗ୍ରାମବାସୀ। ଗଞ୍ଜାମରୁ କୈଳାସ ବେହେରାଙ୍କ ସହ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷାର ପ୍ରଭାବ। ବର୍ଷା ଫଳରେ ପାଟନାରୁ ଠାକୁରମୁଣ୍ଡା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଟନାରୁ ବନବୀର ଦେଇ ଠାକୁରମୁଣ୍ଡା ରାସ୍ତାର ମେରିକି ଖୋଜିଠାରେ ପୁରାତନ ବିରଳ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ସେଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଠାରେ ନିର୍ମାଣାଧୀନ ନୂତନ ପୋଲ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେପଟେ ଲଗାଣ ବର୍ଷା ଫଳରେ ସାହାରପଡ଼ା ବ୍ଲକ ମାଛଗଡ଼ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପରିସରରେ ପାଣି ଜମି ରହିବା କାରଣରୁ ଗ୍ରାହକ ସେବା ବାଧାପ୍ରାପ୍ତ ହୋଇଥିଲା। ଆସନ୍ତା 24 ଘଣ୍ଟାରେ ଘନୀଭୂତ ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ତେଣୁ ଏହା ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ଆଜି ଏବଂ ଆସନ୍ତାକାଲି ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୂଚନା ଅନୁଯାୟୀ ବୁଧବାର ଦିନ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ନୟାଗଡ଼ ଓ ଭୁବନେଶ୍ୱରରେ ହେବ ପ୍ରବଳ ବର୍ଷା। ସେହିପରି ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଭାରୀ ବର୍ଷାର ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ଗୁରୁବାର ଦିନ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହେବ। 72 ଘଣ୍ଟା ପରେ କମିବ ବର୍ଷାର ପରିମାଣ। ସେହିଭଳି ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ମୁହାଣରେ ଅଧିକ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବ ବୋଲି ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
साइक्लोनिक सर्कुलेशन था, उसका इन्फ्लुएंस में एक लघुचाप तैयार हुआ है north west Bay of Bengal पर और नेक्स्ट 24 आवर्स में ये और भी मार्क होने का संभावना है। तो इसका प्रभाव में नेक्स्ट 24 आवर्स में उड़ीसा का सभी प्लेस में मॉडरेट रेन थंडर शावर्स होने का संभावना है और heavy to very heavy rainfall with extremely heavy rainfall at a few places over the districts of Kendrapara, Bhadrak, Jajpur, Jagatsinghpur, Cuttack, Dhenkanal, Nayagarh. ये सब डिस्ट्रिक्ट्स में few places heavy to very heavy with extremely heavy at one or two places rain होने का संभावना।
ଭଦ୍ରକ ସବଜେଲ ଜେଲର ଚିନ୍ମୟ ପାତ୍ରଙ୍କ ନାଁରେ ପୁଣି ଜଣେ ଯୁବତୀ ଆଣିଛନ୍ତି ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ନେଇ ବୁଧବାର ଦିନ ଯୁବତୀ ଜଣକ ରାଜ୍ୟ ମହିଳା କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗତ ମେ ମାସରେ ତାଙ୍କ ପାଖକୁ ଆସିଥିଲା ଏକ ରଙ୍ଗ ନମ୍ବର କଲ୍। ସେହି ରଙ୍ଗ ନମ୍ବରରେ ଚିନ୍ମୟ ତାଙ୍କୁ ପ୍ରେମ ନିବେଦନ କରିବା ସହ ଜେଲ୍ ବିଭାଗରେ ଚାକିରି କରାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଜୁନ୍ରେ ଚିନ୍ମୟ ଯୁବତୀଙ୍କୁ ଗାଁକୁ ଯାଇଥିଲେ ଏବଂ କାରରେ ବୁଲାଇ ନେବାକୁ କହି ଜଙ୍ଗଲ ଭିତରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ ପୋଲିସକୁ କହିଲେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ। ତେବେ ସେପ୍ଟେମ୍ବର 2 ତାରିଖରେ ଜେଲର ଚିନ୍ମୟଙ୍କ ବିରୋଧରେ ଆଉ ଜଣେ ଯୁବତୀ ଅଭିଯୋଗ ଆଣିବା ପରେ ସେ ସାହସ ଜୁଟାଇ ଅଭିଯୋଗ ଦାଖଲ କରିଛନ୍ତି ବୋଲି କହିଛନ୍ତି। ଯୁବତୀଙ୍କ ଅଭିଯୋଗ ସମ୍ପର୍କରେ ଆମେ ଜେଲର ଚିନ୍ମୟ ପାତ୍ରଙ୍କର ପ୍ରତିକ୍ରିୟା ନେବାକୁ ତାଙ୍କ ମୋବାଇଲ ଫୋନରେ କଲ୍ କରିଥିଲୁ, ହେଲେ ତାଙ୍କ ସହ ଯୋଗାଯୋଗ କରିବା ସମ୍ଭବ ହୋଇନଥିଲା। ସେପଟେ ଘଟଣା ସମ୍ପର୍କରେ ଜେଲ୍ ବିଭାଗର ଅତିରିକ୍ତ ଡିଜି ବିନୟାନନ୍ଦ ଝା କହିଛନ୍ତି, ପ୍ରଥମ ଅଭିଯୋଗର ତଦନ୍ତ ସରିଛି, ଚିନ୍ମୟ ଛୁଟିରେ ଅଛନ୍ତି। ଦ୍ୱିତୀୟ ଅଭିଯୋଗ ସମ୍ପର୍କରେ ଆମ ପାଖରେ କୌଣସି ତଥ୍ୟ ନାହିଁ।
कार में बैठने के लिए बोले तो मैंने बैठी नहीं, तो उसने फोर्स किया और मेरे को टान खींच कर कार में बैठाया। फिर मेरे को वो ले गया जहाँ वो चाहा वहाँ ले गया। कुछ सुनसान था वहाँ पे, तो वहाँ पे मेरे को ज़बरदस्ती किया, क्योंकि उसने मुझे धमकी दिया था और तुम अगर केस करोगी तो तुझे भी जान से मार दूंगा, तेरे घर वालों को भी जान से मार। मेरे घर वाले भी जब सुने ये बात तो मेरे घर वाले भी बोले कि वो ऑफिसर है तो उनके खिलाफ हम लोग क्या कर सकते हैं, छोड़ दो, चुप रहो।
ଅନୁଗୁଳ ଥାନା ମଝିକା ନିକଟରେ ଥିବା ଏକ ଶ୍ରମିକ ବସ୍ତିରେ ନିଆଁ ଲାଗିଯିବା ଫଳରେ ଜଣେ ମହିଳାଙ୍କ ସମେତ 2 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମହିଳା ଜଣକ ନିରାସୁରୀ ହୋଇଥିବା ବେଳେ ପୁରୁଷଙ୍କର ପରିଚୟ ଜଣାପଡ଼ିନାହିଁ। ମଝିକା ନିକଟରେ କିଛି ଶ୍ରମିକ ବସ୍ତି କରି ରହୁଛନ୍ତି। ବସ୍ତି ଉପର ଦେଇ 11 କେଭି ବିଦ୍ୟୁତ୍ ତାର ଯାଇଛି। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ବିଦ୍ୟୁତ୍ ତାର ଛିଣ୍ଡିପଡ଼ି ଦୁଇଟି କୁଡ଼ିଆ ଜଳିଯାଇଥିଲା। ଭିତରେ ଶୋଇଥିବା ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ସେଠାରେ ଆଉ କେହି ନଥିବାର କିଛି ଜଣାପଡ଼ିନଥିଲା। ଆଜି ସନ୍ଧ୍ୟାରେ ଘଟଣା ଜଣାପଡ଼ିବା ପରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାର ତଦନ୍ତ ଚାଲିଛି। ଆଖିରେ ଲଙ୍କା ଗୁଣ୍ଡ ପକାଇବା ସହ ବନ୍ଧୁକ ଦେଖାଇ 1,40,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସରଶଙ୍ଖ ରାସ୍ତାରେ। ବୁଧବାର ସନ୍ଧ୍ୟା ସମୟରେ ଆଲୋକ ସୃଷ୍ଟି ନାମକ ଜଣେ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ଖଇରା ଅଞ୍ଚଳରୁ ଟଙ୍କା ସଂଗ୍ରହ କରି ଫେରୁଥିଲେ। ଏହି ସମୟରେ 3 ଜଣ ଯୁବକ ବାଇକ୍ରେ ଆସି ବନ୍ଧୁକ ଦେଖାଇବା ସହ ଲଙ୍କା ଗୁଣ୍ଡ ପକାଇଥିଲେ। ଏହାପରେ ଆଲୋକର ଠାରୁ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏନେଇ ଆଲୋକ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କଣ ହେଇଛି ଆଜି ଘଟଣା କଣ?
ଚୋରି ହେଲା ବାଟରୁ, ମାନେ ଆସିଲା ବେଳେ ଗାଁରୁ କଲେକ୍ସନ୍ ସାରିକି ଫେରିଲା ବେଳେ 3 ଜଣ ଦୁର୍ବୃତ୍ତ ମୋ କତିରୁ ଫଲ୍ସ ଫାୟାରିଂ କରିକି ଲଙ୍କାଗୁଣ୍ଡ ପକାଇକି ପଇସା, mobile, ATM card, driving licence ଚୋରି କଲେ। ତାପରେ ଗାଡ଼ିର ଚାବିକି ବଙ୍କା କରିଦେଲେ। 1,40,974 ଟଙ୍କା ପ୍ଲସ୍ ମୋ ମନି ପର୍ସରେ ଥିବା 1500 ଟଙ୍କା, ମୋବାଇଲ, ଲାଇସେନ୍ସ।
ନବରଙ୍ଗପୁରରେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ଦାବି ଜୋର ଧରିଲା। ସମସ୍ତ ପଦବୀ ପାଇଁ ଜିଲ୍ଲାର ହିଁ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ହିଁ ସୁଯୋଗ ଦିଆଯାଉ। ଏଭଳି ଦାବିରେ ବହୁ ସଂଗଠନ ପକ୍ଷରୁ ବିଧାୟକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ଆମର ଦାବି, ନିଯୁକ୍ତି କ୍ଷେତ୍ରରେ ସିପିଏସଟି ବନ୍ଦ କରାଯାଉ।
ନବରଙ୍ଗପୁର ଜିଲ୍ଲାରେ ବଢୁଛି ଶିକ୍ଷିତ ବେକାରଙ୍କ ସଂଖ୍ୟା। ଜିଲ୍ଲାରେ ଏବେ ଡିଗ୍ରୀଧାରୀ ଓ ବିଭିନ୍ନ ଟ୍ରେନିଂ ପାଇଁ 17,000 ବେକାର ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି। ଏମାନଙ୍କୁ ଜିଲ୍ଲାରେ ସୁଯୋଗ ମିଳୁନି। ବିଶେଷ କରି ଶିକ୍ଷକ ଓ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ପାଇଁ ଦାବି ଉଠାଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ଏଥିପାଇଁ ବିଧାୟକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ବେକାର ଯୁବକ ଯୁବତୀ। ବିଧାନସଭାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇବାକୁ କହିଛନ୍ତି।
ଆମେ ଚାହୁଁଛୁ ଯଦି ଆମେ ଟ୍ରେନିଂ ନେଇଛୁ, ଆମକୁ ଜବ୍ ଦିଆଯାଉ। ପୋଷ୍ଟିଂ ଆମକୁ ନିଶ୍ଚୟ ଦରକାର। ଯେତେ ପିଲା ଆମର ଖାଲି ପଡ଼ିଛନ୍ତି, ସମସ୍ତେ ପୋଷ୍ଟିଂ ମିଳିବା ଦରକାର। ଆଉ ନବରଙ୍ଗପୁର ପିଲା ନବରଙ୍ଗପୁରରେ ପାଇବା ଦରକାର। ଆଉ ବାହାର ପିଲା କିଏ ଜଣେ ଆସିକି ଆମ ଡିଷ୍ଟ୍ରିକ୍ଟ ପାଇବା ଆମେ ଚାହୁଁନୁ, କାରଣ ଆମ ପିଲାକୁ ତ ବାହାରେ ଆଲାଉ କରୁନାହାନ୍ତି ନା।
ଆଜି ଯେଉଁ ଆମର ମୁଖ୍ୟ ଦାବି ତ ରହିଲା, ଆଜି ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ଜିଲ୍ଲାର ଯେତେ ପୋଷ୍ଟ ଅଛି ସବୁ ପୋଷ୍ଟ ଆମର ଜିଲ୍ଲାର ପୁଅ ଝିଅମାନେ ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଆଉ ଯେଉଁଟା ରାଜ୍ୟସ୍ତରୀୟ ଚୟନ କରାଯାଉଛି ତାକୁ ବାଦ କରିକି ନବରଙ୍ଗପୁର ଜିଲ୍ଲା ପ୍ରତ୍ୟେକ ପୋଷ୍ଟକୁ ଜିଲ୍ଲା ମଧ୍ୟରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଯୁକ୍ତିଯୁକ୍ତ ବୋଲି କହିଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ମନୋହର ରନ୍ଧାରୀ। ଏନେଇ ବିଧାନସଭାରେ ସେ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି।
ଆମକୁ ଯେଉଁ ଦାବିପତ୍ର ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଦାବିପତ୍ରରେ ଯୁକ୍ତିଯୁକ୍ତ ଅଛି। ତାକୁ ଗୁରୁତ୍ୱର ସହ ଚିନ୍ତା କରି ଗୁରୁତ୍ୱ ସହିତ ଆମେ ନେଉଛୁ ଏବଂ ଆଗାମୀ ବିଧାନସଭାରେ ନିଶ୍ଚିତ ଭାବରେ ତାର ଆଲୋଚନା ହେବ ଏବଂ କୋଶ୍ଚିନ୍ କରାଯିବ। ମାନେ ତାକୁ କିଭଳି ଭାବରେ ଆଗାମୀ ଦିନରେ ସେମାନେ ସୁଫଳ ପାଇବେ, ସେଇଥିପାଇଁ ଆମେ ଚେଷ୍ଟା କରିବୁ।
ନିଯୁକ୍ତି ମିଳୁନଥିବାରୁ ଜିଲ୍ଲାରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ମଧ୍ୟରେ ହତାଶ ଭାବ ଦେଖାଦେଇଛି। ଏଥିପାଇଁ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବାର ଆଶଙ୍କା ଦେଖାଦେଇଛି। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାମାନ୍ୟ ବଚସାକୁ ନେଇ ହତ୍ୟା, ସାଙ୍ଗର ଜୀବନ ନେଲା ସାଙ୍ଗ। ମଙ୍ଗଳବାର ବିଳମ୍ବିତ ରାତିରେ ଝାରସୁଗୁଡ଼ା ଥାନାର ବକ୍ସି ଛକ ନିକଟରେ ଘଟିଛି ଏଭଳି ଘଟଣା। ଉତ୍ତରପ୍ରଦେଶର ମିଥୁନ ସାଇନି ସମେତ 4 ଜଣ ସାଙ୍ଗ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ସମସ୍ତେ ବକ୍ସି ଛକ ଅଞ୍ଚଳରେ ମେସ୍ କରି ରହୁଥିଲେ। ରୋଷେଇ କରିବାକୁ ନେଇ ମିଥୁନ ଏବଂ ଧନଞ୍ଜୟ କୁମାରଙ୍କର ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ମିଥୁନକୁ ଛୁରୀ ଭୁସିଥିଲା ଧନଞ୍ଜୟ। ଘଟଣାସ୍ଥଳରେ ହିଁ ମିଥୁନଙ୍କର ମୃତ୍ୟୁ ହୋଇଛି। ଧନଞ୍ଜୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ଥାନା ଘେରାଉ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଗୁହାଳିଆ ଅଞ୍ଚଳରେ କିଛି ଯୁବକଙ୍କ ନାମରେ କିଛି ଦିନ ତଳେ ଜଣେ ଯୁବତୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେମାନଙ୍କ ନାମରେ ଅସଦାଚରଣ ମାମଲା ରୁଜୁ କରାଯାଇଛି। ତେବେ ବିନା କାରଣରେ କୌଣସି ତଥ୍ୟ ପ୍ରମାଣ ନଥାଇ ଯୁବକଙ୍କ ନାମରେ ମାମଲା ରୁଜୁ କରାଯାଇଛି ବୋଲି ହୋଇଛି ଅଭିଯୋଗ। ଏହାର ପ୍ରତିବାଦରେ ଧାମନଗର ଥାନା ଘେରାଉ କରାଯାଇଥିଲା। ଧାମନଗର ଏସ୍ଡିପିଓ ମନୋରଞ୍ଜନ ସାମଲ ଏହି ମାମଲାରେ ନିରପେକ୍ଷ ତଦନ୍ତ ନେଇ ପ୍ରତିଶ୍ରୁତି ଦେବା ପରେ ଥାନା ଘେରାଉ ହଟିଥିଲା। ଜଟଣୀ ଥାନା ଅଧିକାରୀ ସଞ୍ଜୀବ ମହାନ୍ତି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଜଟଣୀ ଥାନାରେ କାର୍ଯ୍ୟରତ କର୍ମଚାରୀମାନେ ଅପରାଧୀଙ୍କ ସହ ସମ୍ପର୍କ ଥିବା ଏବଂ ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଜଟଣୀ ଅଞ୍ଚଳରେ ଚାଲିଥିବା ବେଆଇନ ଖଣି ଖନନ, ନିଶା କାରବାରରେ ପୋଲିସର ହାତ ରହିଛି ବୋଲି କହିଛନ୍ତି ଅଞ୍ଚଳବାସୀ। ଏଥିପାଇଁ ଥାନାର ସମସ୍ତ କର୍ମଚାରୀଙ୍କ ବଦଳି ଦାବି କରିଛନ୍ତି ଜଟଣୀ ବାସିନ୍ଦା। ଆଗକୁ ଗଣେଶ ପୂଜା ଥିବାବେଳେ ଆଇନ ଶୃଙ୍ଖଳାକୁ ନଜରରେ ରଖି କମିଶନରେଟ୍ ପୋଲିସ ଏକ ଦକ୍ଷ ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ଦାବି ହୋଇଛି।
ଏଠି ଜଟଣୀରେ ଡ୍ରାଇଭର ସହ ଆରମ୍ଭ କରି ଯେତେ ଷ୍ଟାଫ୍ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ଏମାନଙ୍କୁ ପରିବର୍ତ୍ତନ କରାଯାଉ, ଏମାନଙ୍କୁ ବାହାର ଜିଲ୍ଲା ପାରି କରାଯାଉ। ଏମାନେ ଏଠି ଗୋଟେ ବିରାଟ ର୍ୟାକେଟ୍ ଗଢ଼ିଛନ୍ତି। ଚୋରାରେ ବାଣ ବ୍ୟବସାୟୀମାନଙ୍କୁ ସାହାଯ୍ୟ କରୁଛନ୍ତି, ଜବରଦଖଲକାରୀମାନଙ୍କୁ ସାହାଯ୍ୟ କରୁଛନ୍ତି, ରାସ୍ତା କଡ଼ରେ ବାଲି ପଥର ଗଦିଆ ହେଉଛି, ବ୍ୟବସାୟ ଚାଲିଛି, ତାଙ୍କୁ ସାହାଯ୍ୟ କରୁଛନ୍ତି।
ଜଟଣୀ ଏକ ରାଜନୈତିକ ଏରିଆ ଏବଂ ଆମର ବ୍ୟବସାୟିକ ଏରିଆ ହୋଇଥିବାରୁ ଆମେ ସତ୍ୟଜିତ ମହାନ୍ତିଙ୍କୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ସେ ଜଟଣୀ ପାଇଁ ଗୁରୁତ୍ୱ ଦେଇ ନୂଆ IIC ଏବଂ ଭଲ ଷ୍ଟାଫ୍ ଏଠି ଜଟଣୀରେ ଦେଲେ। ଆମେ ଜଟଣୀବାସୀ ତାଙ୍କ ପ୍ରତି କୃତଜ୍ଞତା ଜଣାଉ।
ଆଶା ପରବର୍ତ୍ତୀ ଖବରକୁ। କଟକ ସିଡିଏ କିଡଜି ସ୍କୁଲ ପରିସରରେ ପାଳିତ ହୋଇଛି ଗୁରୁ ଦିବସ। କୁନି କୁନି ପିଲାମାନଙ୍କୁ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଅବଗତ କରାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରଥମେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ପରେ ଆରମ୍ଭ ହୋଇଥିଲା ଗୁରୁ ବନ୍ଦନା କାର୍ଯ୍ୟକ୍ରମ। ଫୁଲ ଚନ୍ଦନ ଦେଇ ଗୁରୁଙ୍କୁ ପୂଜା କରିଥିଲେ କୁନି କୁନି ପିଲାମାନେ। ସମସ୍ତ ରହିଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।